వంక చూస్తే గుండెలోన డీరి డిరి డిరి. తూనీగా నడుములోన తూటా పెట్టి, తుపాకీ పేల్చినావి దింగని చిట్టి, మగజాతి నట్ట మడత పెట్టి.
ఆ కుర్చీని మడత పెట్టి, ఆ కుర్చీని మడత పెట్టి.
పెరిగిపాయే, నాకిచ్చిన నూకలేమో ఒక్క పూట కరిగిపాయే. ఆడ పచ్చరాళ్ళ జూకాలిస్తివి, మరి నాకేమో చుక్కగళ్ళ కోకలిస్తివి. నా నిజమిలో తూకాలేమో ధగాద, నాకు పెట్టిన పోల్కలేమో పీలికలై సిరిగిపాయే. ఏం రసిక రాజు మరి నా దాసు బావ, నీతో ఎప్పుడింత కిరికిరి.
କଣ ସିଧାଟି? ନାଇଁ, ସିଧା ଜାଣ କୁଆଡ଼େ? ପାଇଲଟ ପାଖରେ କୋ ପାଇଲଟ ବସିଲେ କିଛି ଲାଭ ନାହିଁ।
ବାବାରେ, କି ରୋଡ କିରେ!
45 ଡିଗ୍ରୀ ବାହାରେ। ଏଇଟା ଏକ୍ସପର୍ଟ ମାନେ ଚଲେଇଲେ ଏକ୍ସପର୍ଟ ହେଇଯିବ।
କେଦାରନାଥ ଭଳିଆ ହେଇଛି।
ଲୁସି, ସେଟ୍ ସୁଟ୍ କରେ ଭଲରେ। କେଡ଼େ ବଡ଼ ଖଡ଼ ଚଢ଼େଇ, ଏତେ ହାଇଟ୍ର ଚଢ଼େଇ।
ମାନେ ଏମିତି।
ଆଉ ନେବାନି, ଏଠି ରଖିଦେବା, ନହେଲେ ଲୋକ ଏଠି ରଖୁଛନ୍ତି, ଦେବୁ କି ନେବ?
ନାଇଁ, ଆଗକୁ ଯିବ ନା। ସେ କେତେ ପାହାଡ କଟା ହେଇକି ପୁରା ହେଇଛି।
ଏଇଟା ଆମେ ଆସିକି ବାଁ ପଟେ ଉଲ୍ଟା ରହିଗଲେ।
राम से प्रेम कोई राम से रूठे, राम से माने, राम सिया की करुण कहानी।
ଟିକେଟ କରୁଛି ଲୋକଟା।
ଦେବୁ ଆସେ। ପାଦ ତାତି ଯାଉଛି। ଚାଲ ଦର୍ଶନ କରିଦେବା, ତାପରେ ଦେଖିବା।
ଅଲ୍ଟ୍ରା ୱାଇଡ୍ ଅଛି।
ହଁ, ମୁଁ 60 ଡିଗ୍ରୀ 60। ଦେଖିବା। ମୁଁ ଯିବି।
ରିଫ୍ଲେକ୍ଟେଡ ହଉଛି।
ଇଆଡ଼େ ଚାହିଁଲ, ହାଇ କର। ଏଇଠି କାର୍ପେଟ ପଡ଼ିଛି, ଭଲ ଲାଗୁଛି ଠିଆ ହେଇବାକୁ। ଦେଖିବା, ହାଇ କର। ହଁ, ଏଇଠି ଭଲ ଦେଖାଯାଉଛି। ଦେଖିବା ପୁଅ, ଚଷମାଟା ପିନ୍ଧୁନୁ।
ରୋଡଟା ହଉଛି ଏଠି।
ଏଇଠି ତ ମନ୍ଦିର ବି ଆସୁଛି ପୁରା।
ଆସିକି ଛିଡ଼ା ହେଇକି ପହଞ୍ଚି ତୋର ଗୋଟେ ଟୋପି ଥିଲା, ସେ ଟୋପିଟା ଦେଇ ଆଣିଥାନ୍ତୁ, ବଢ଼ିଆ ହେଇଥାନ୍ତା। ଏଠି ସମସ୍ତେ ଚାରିପଟେ ଚାରିଟି ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର, ବହୁତ ଲମ୍ବା। ଏପଟେ ଗୋଟିଏ ମନ୍ଦିର। ଏବେ ମୁଖ୍ୟ ଦ୍ୱାର ପଟୁ ଆସୁଛନ୍ତି ଜଣେ ଆମର ଅତି ପ୍ରିୟର ନିଜର। ଏତେ ଖରାରେ ତାତି ଯାଉଥିବାରୁ ସେମାନେ ଡହଳ ବିକଳ ହେଇଯାଉଛନ୍ତି।
ଏମିତି କହିଲ।
ତାର ଗୋଟେ କର। ଏ ପାଦ ତାତୁନି କିରେ? ସେଠି ଆଉ ଟିକେ ଫେରିକି ଯିବୁ।
ସେ ଏ ପୁଅ ଯା, ଦୌଡ଼ି ଯା। ଧୀରେ ଧୀରେ।
ରୋଡ। ବାରିକି।
ଲସ୍ ପକେଟ ଖାଇଯିବ।
କାଇଁ ଖାଇନି?
ଉଠାଣି।
ଲୋକ ଚାଲିକି ବି ଆସୁଛନ୍ତି ଯେ, କିନ୍ତୁ ଏ ଖରାରେ ଚାଲିକି
ଗଡ଼ାଟା ହୁଏ ନା ହାଲକା କି ଯାଅ ମାନେ ଗଡ଼ାଟା।
ସିଆଡ଼କୁ ଗୋଟେ ରୋଡ ହେଇଛି କଣ?
ସେ ପଛରୁ ରେସ୍ ଦେଇକି ଆସିବ ନା? ନାଇଁ।
ବାବାରେ, ଏଇ ଗାଡ଼ି ଗୁଡ଼ା ଯେମିତି ଆସୁଛି, ପ୍ରକୃତରେ ଭାରି ହଇରାଣ। କେନ୍ତା ରୋଡ।
ପଳେଇବ ପଳେଇବ ଡ୍ରାଇଭରଟା।
ଏମାନେ ସବୁ ଏକ୍ସପିରିଏନ୍ସ ବାଲା। ଯେ ନୂଆ ଆସିବ ସେ ଟିକେ। ୱାଓ। ଦେଖୁନ।
ତାତି ଯାଉଥିବାରୁ ସେମାନେ ଡହଳ ବିକଳ ହେଇଯାଉଛନ୍ତି।
ଏମିତି କହିଲ।
ଏ ପାଦ ତାତୁନି କିରେ? ସେଠି ଆଉ ଟିକେ ଠେଲିଛି।